ଭବନ୍ତୁ ସୁଖିନଃ ସର୍ବେ।
ସବୁଦିନ ମହାପ୍ରଭୁ ତ ତାଙ୍କର ଗମ୍ଭୀରାରେ ଥିସନ୍, ତାଙ୍କର ମନ୍ଦିରରେ ଥିସନ୍, ଆଉ ବହୁତ ଲୋକ ତାଙ୍କର ପ୍ରକୃତିର ରୂପକେ ଗୁମ୍ଫା ଯାଇକରି ଦର୍ଶନ କରସନ୍। କିନ୍ତୁ ବହୁତ ଏନ୍ତା ଭକ୍ତ ଦର୍ଶନାର୍ଥୀ ଥିସନ୍ ଯେମାନେ ବୟସ ଅଧିକ ହେବାର କାରଣରୁ, ବିଭିନ୍ନ ରୋଗ ହେବାର କାରଣରୁ, ବିଭିନ୍ନ କାରଣରୁ ଭଗବାନଙ୍କର ମୁହଁ ଟିକେ ଦେଖବାର୍ ଲାଗି ସୁଯୋଗ ନାଇଁ ପାଇପାରନ୍। ଆଜି ସେଥିର୍ଲାଗି ଆମରି ପାତାଳୀ ଶ୍ରୀକ୍ଷେତ୍ରର ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀଜୀଉମାନେ ସେ ଭକ୍ତ ଦର୍ଶନାର୍ଥୀମାନଙ୍କୁ, ଇ ଅଞ୍ଚଳର ଲକ୍ଷ ଲକ୍ଷ ଭକ୍ତ ଦର୍ଶନାର୍ଥୀମାନଙ୍କୁ ଆର୍ତ୍ତରୁ ତ୍ରାଣ କରବାର୍ ଲାଗି ସେ ଆର୍ତ୍ତତ୍ରାଣ ନାରାୟଣ ସେ ଛଳିଆ କନ୍ଦରର ପାହାଡ଼ରୁ ଓହ୍ଲେଇ ଆଇସନ୍। ଆରି କୋଟସମଲାଇ ପାତାଳୀ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ପହଣ୍ଡି ହେଇ ହେଇ ନାଚି ହେଇ ଲୋକଙ୍କର ଭିତରେ ସୁଖ ଦୁଃଖ ବାଣ୍ଟି ହେଇକିରି ଯାଏସନ୍ ଆର୍ କହେସନ୍, ମୁଇଁ ଜଗତର ନାଥ ଜଗନ୍ନାଥ ଆର୍ ମୁଇଁ ହଉଛେ ଇ ଜଗତର ସୃଷ୍ଟିକର୍ତ୍ତା। ହେ ମୋର ପ୍ରଜାମାନେ ଆସ, ସବୁ ସୁଖ ଦୁଃଖ ଭୁଲିକିରି ଭଗବତ ପ୍ରେରଣାରେ ସମସ୍ତେ ମଜ୍ଜି ଯାଅ। ପାତାଳୀ ଶ୍ରୀକ୍ଷେତ୍ର ରଥଯାତ୍ରାର ବୈଶିଷ୍ଟ୍ୟ ହଉଛେ ଇନେ ପ୍ରକୃତିରେ ଲୋକମାନେ ସମସ୍ତେ ବିମୋହିତ ହେସନ୍, ଆଉ ସେ ପ୍ରକୃତି ହିଁ ଇନର ଭଗବାନ ଆଉ ଜଗନ୍ନାଥ ଇନର ଆତ୍ମାନ। ଆଉ ଏଇ ପାତାଳୀ ଶ୍ରୀକ୍ଷେତ୍ରକେ ଇଥର ଲକ୍ଷ ଲକ୍ଷ ଭକ୍ତ ଆସିଛନ୍, ତାକେ ଦେଖିକିରି ମନ ଉତ୍ଫୁଲ୍ଲିତ ହଉ।
ବହୁତ ବଢ଼ିଆ ଲାଗଲା। ଏତେ ଭିଡ଼ ହେବେ ବୋଲି ନାଇଁ ଭାବିଥାଇ। ଆମେ ପାତାଳୀ ଶ୍ରୀକ୍ଷେତ୍ର ଫାର୍ଷ୍ଟ ଟାଇମ୍ ଏଇଟା ରଥଯାତ୍ରା ଦେଖବାର୍କେ ଆଇସୁଁ। ବାକି ତ ବହୁତ ଭିଡ଼। ରଥ ଦେଖିଲୁ, ତିନି ଠାକୁରଙ୍କୁ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗଲା। ଉପର ଚଢ଼ିଥିଲୁ, ବହୁତ ସୁନ୍ଦର ଲାଗଲା। ମହାପ୍ରଭୁ ବି ବହୁତ ସୁନ୍ଦର ଦେଖିଲା ବେଲକେ ବହୁତ ଖୁସି ଲାଗୁଛେ। ତାଙ୍କୁ ଦେଖିକିରି ତାଙ୍କର ଦର୍ଶନରେ ନିଜକେ ପୁରା ଦେହ ମୋର ପୁଲକିତ ହେଇଯାଉଛେ, ପୁରା ବହୁତ ଖୁସି ଲାଗୁଛେ।
ପହିଲା କରି ଆଇଛୁ ଆମେ ଇନକେ, ଆଉ ନାଇଁ ତ ଆଗନୁ ଆସିଲା ପରେ ବହୁତ ବଢ଼ିଆ ଲାଗୁଛି ଜାଗା। ବହୁତ ଲୋକ ଅଛନ୍, ଗରମ ତ ହଉଛେ ବହୁତ ନା, କିନ୍ତୁ ଭଲ ଲାଗୁଛି। ଭଲ ଫାର୍ଷ୍ଟ ଟାଇମ୍ରେ ଆଇଛୁ, ଭଲ ଲାଗଲା। ମନ୍ଦିର ବି ଭଲ ଲାଗୁଛି, ଜଗନ୍ନାଥ ଦର୍ଶନ ବି କଲୁ, ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା।
ଭିଡ଼ ହେବେ ବୋଲି ନା ଭାବିଥାଇ, ବାକି ବହୁତ ଖୁସି ଲାଗୁଛେ।
ରହସ୍ୟ ଶ୍ରୀ ପୁରୁଷୋତ୍ତମସ୍ୟ ଦେବାନ ଜାନାତି କୁତଃ ମନୁଷ୍ୟ। ସେଇ ରହସ୍ୟମୟ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ଲୀଳା ରହସ୍ୟ ଅତ୍ୟନ୍ତ ବିଚିତ୍ର ଏବଂ ରହସ୍ୟପୂର୍ଣ୍ଣ ମଧ୍ୟ। ତାଙ୍କର ଆଦ୍ୟ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରରେ ଆଜି ସମ୍ପାଦନ ହେଇଛି ପବିତ୍ର ଶ୍ରୀଗୁଣ୍ଡିଚା ଘୋଷଯାତ୍ରା। ମହାପ୍ରଭୁଙ୍କର ଯେଉଁ ଲୀଳାକ୍ଷେତ୍ର ସେ ପାଦଦେଶରୁ 750 ମିଟର ରହିଛି, କିନ୍ତୁ ମହାପ୍ରଭୁ ବର୍ତ୍ତମାନ ଯେଉଁ ବିଜେ ହେଉଛନ୍ତି ତାଙ୍କର ମନ୍ଦିରରେ ପାଦଦେଶରୁ 150 ମିଟର ଉପରେ, 150 ମିଟର ଉପରୁ ଅତି ସୁନ୍ଦର ମନୋରମ ଭାବରେ ଧାଡ଼ି ପହଣ୍ଡିରେ ଯେଉଁ ଘଣ୍ଟୁଆଳମାନଙ୍କର ଘଣ୍ଟର ନାଦ ଏବଂ ପହଣ୍ଡି ଗୀତର ତାଳେ ତାଳେ ମହାପ୍ରଭୁ ଆଜି ଓହ୍ଲେଇ ଆସୁଛନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।